ନମସ୍କାର, ଶୂନ୍ୟବାସୀ ଟିଭିକୁ ସ୍ୱାଗତ। କାଳୀକୃଷ୍ଣ ସଂଘ ପକ୍ଷରୁ ହରି କଥାମୃତ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ସହର ଉପକଣ୍ଠ ଚମ୍ପାଗୁଡ଼ାଠାରେ ଆଧ୍ୟାତ୍ମିକ ପରିବେଶରେ ହରି କଥାମୃତ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କାଳୀକୃଷ୍ଣ ସଂଘର ସଭା ପରିଚାଳକ ଶ୍ରୀ ଜଗଦାନନ୍ଦ ଯୋଗଦେଇ ଜଗନ୍ନାଥ ସଂସ୍କୃତି ଓ ସନାତନ ଧର୍ମର ଗଭୀର ତତ୍ତ୍ୱ ସମ୍ପର୍କରେ ପ୍ରବଚନ ଦେଇ ଧର୍ମ ସୁରକ୍ଷା ଦିଗରେ କାର୍ଯ୍ୟ କରିବାକୁ ଲୋକଙ୍କୁ ଆହ୍ୱାନ ଦେଇଥିଲେ। ତେବେ ସାମ୍ପ୍ରତିକ ସମାଜରୁ ହଜିଯାଉଥିବା ବୃଦ୍ଧ ପିତାମାତାଙ୍କ ସେବା କରି ସେମାନଙ୍କୁ ସୁରକ୍ଷା ପ୍ରଦାନ ସହ ଉଚିତ ସମ୍ମାନ ପ୍ରଦର୍ଶନ କରିବା, ସମାଜରେ ପ୍ରଚଳିତ ବଳିପ୍ରଥାକୁ ବନ୍ଦ କରିବା, ବୃକ୍ଷରୋପଣ, ଜଳ ସୁରକ୍ଷା, ମୃତ୍ତିକା ସୁରକ୍ଷା କରିବା ସହିତ ବିଭିନ୍ନ ସମାଜ ହିତକର କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜନ କରି ସମାଜକୁ କୁସଂସ୍କୃତିରୁ ବଞ୍ଚାଇବା ସହ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଦିଗରେ କାର୍ଯ୍ୟ କରିବାକୁ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚମ୍ପାଗୁଡ଼ା ଓ ଆଖପାଖ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହି ଆଗ୍ରହର ସହିତ ହରି କଥାମୃତ ଶ୍ରବଣ କରିବା ସହ ଭଜନ କୀର୍ତ୍ତନରେ ଭାଗ ନେଇଥିବା ଦେଖିବାକୁ ମିଳିଥିଲା। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଶୂନ୍ୟବାସୀ ଟିଭି।
ଖରାପ ହୋଇଯାଏ, ସେତେବେଳେ ଆମକୁ ଡାକିବାକୁ ପଡେ 108। ତ ଆମମାନଙ୍କର ଜୀବିତ ଅବସ୍ଥାରେ ଭଲ ରହିଛନ୍ତି, ତା ମଧ୍ୟରୁ ଯଦି ଶ୍ରେଷ୍ଠ ଜୀବ ମନୁଷ୍ୟ, ପୁଣି ମନୁଷ୍ୟ ଭିତରେ ପରମାତ୍ମାଙ୍କର ଅଂଶ ରହିଛି, ତେବେ ପାପ କାହିଁକି ହଉଛି? ମୋର ଆହୁରି ଭଲ ଖାଇବି କହୁଛି, କେତେ ଭଲ ଭଲ ଡ୍ରେସ ପିନ୍ଧିବେ, ଆଉ ଥରେ ଭଲ ଡ୍ରେସ ପିନ୍ଧିବାକୁ ଇଚ୍ଛା କରୁଛି, କେତେ ଭଲ ଭଲ।
କେଶବ ମାଧବ ଗୋବିନ୍ଦ, କେଶବ ମାଧବ ଗୋବିନ୍ଦ, କେଶବ।
କେତେ ଜାଗା ହେଲେ ହେଇଯିବ କହିଲ? ଛୋଟିଆ ଜାଗା ହେଲେ ଯଥେଷ୍ଟ ନା? କିନ୍ତୁ ସେ କେଡ଼େଟା କରୁଛି, ଏତେ ବଡ଼ କରିଦଉଛି। ଏବଂ ଯେତେବେଳେ ଜୋରରେ ପବନ ହେଲା, ସେ ଶାନ୍ତାକାରମ, ଭଗବାନଙ୍କର ପାଦ ପଦ୍ମରେ ହିଁ ଶାନ୍ତି ରହିଛି, ଆଉ କୋଉଥିରେ ମଧ୍ୟ ଶାନ୍ତି ନାହିଁ। ଯଦି ଶାନ୍ତି ଆନନ୍ଦ, ଭଗବାନ କହନ୍ତି ନା, ଯଜ୍ଞାନାମ ଜପଯଜ୍ଞ ଅସ୍ମି, ଯେତେ
ଦେବେ। ଆଜି ଆଉ କ'ଣ କ'ଣ ସବୁ ଏଇଠି ଚମ୍ପାଗୁଡ଼ା ଗ୍ରାମରେ ଆୟୋଜନ କରିଛନ୍ତି ସାମିଲ ଧରଣ?
ଆଚ୍ଛା, ମୁଁ କାଳୀକୃଷ୍ଣ ସଂଘର ପରିଚାଳକ। ମୋ ନାଁ ହେଉଛି ଶ୍ରୀ ଜଗଦାନନ୍ଦ। କାଳୀକୃଷ୍ଣ ସଂଘର ସଂସ୍ଥାପକ ପରମ ପୂଜ୍ୟ ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା, ପ୍ରତ୍ୟେକ ବ୍ୟକ୍ତିକୁ ଧର୍ମ ବିଷୟରେ ସଚେତନତା କରାଇବା ଏବଂ ସମାଜରେ ଯେଉଁ ହଜିଯାଉଛି ବୃଦ୍ଧ ପିତାମାତାଙ୍କର ସେବା ସୁରକ୍ଷା କରିବା, ସେମାନଙ୍କୁ ଉଚିତ ସମ୍ମାନ ଦେବା ଏବଂ ସମାଜରେ ବୃକ୍ଷରୋପଣ, ଜଳ ସୁରକ୍ଷା ଏବଂ ମୃତ୍ତିକା ସୁରକ୍ଷାକୁ କେମିତି ଭାବରେ ବ୍ୟବସ୍ଥା କରାଯାଇପାରିବ, ଏହିସବୁ ଶିକ୍ଷା ଏବଂ ଜଗନ୍ନାଥ ସଂସ୍କୃତି ଭିତରେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ଶିକ୍ଷା ଦେବା ପାଇଁ ଦୀର୍ଘ 40 ବର୍ଷ ଧରି ସଂଘ କାର୍ଯ୍ୟ କରି ଆସୁଛି। ଏବଂ ବିଶେଷ କରିକି ସମାଜରେ ଯେଉଁ ବଳି ପ୍ରଥା ରହିଛି, ବଳି ପ୍ରଥାକୁ କେମିତି ରୋକିବା, ସେଥିପାଇଁ ସେଇ ଶିକ୍ଷା, ସେଇ ସାଧନା, ସେଇ ଜ୍ଞାନ ଗୀତା, ଭାଗବତ, ରାମଚରିତ ମାନସ ତତ୍ତ୍ୱରେ ଯାହା ସବୁ ରହିଛି, ସେଇ ଶିକ୍ଷା ସମାଜରେ ଦେବା ପାଇଁ ଆମେ ଅହରହ ପ୍ରୟାସ କରି ଆସୁଛୁ। ଏବଂ କାଳୀକୃଷ୍ଣ ସଂଘରେ ସମାଜରେ ବିଶ୍ୱ ଶାନ୍ତି କେମିତି ସ୍ଥାପିତ ହୋଇପାରିବ, ସେ ବିଶ୍ୱ ଶାନ୍ତି ସକାଶେ ଦୀର୍ଘ 40 ବର୍ଷ ଧରି ବିଭିନ୍ନ ଗ୍ରାମ ସହରରେ, ଏପରିକି ଶ୍ରୀକ୍ଷେତ୍ର ପୁରୀଧାମରେ ମଧ୍ୟ ମହାବିଷ୍ଣୁ ଯଜ୍ଞ ନବକୁଣ୍ଡି ଆକାରରେ ଆମେ ଆୟୋଜନ କରିସାରିଛୁ। ଏବଂ ସମାଜରେ ବୃକ୍ଷରୋପଣର ବ୍ୟବସ୍ଥା ପ୍ରତିବର୍ଷ ପାଖାପାଖି 1000 2000 ବୃକ୍ଷରୋପଣ କରୁଛୁ, ତାର ସୁରକ୍ଷା ମଧ୍ୟ ନିଆଯାଉଛି। ଏବଂ ରକ୍ତଦାନ ଶିବିର, ଯେମିତି ରକ୍ତହୀନତା ସମାଜରୁ ଦୂରୀଭୂତ ହେବ, ରକ୍ତଦାନର ଶିବିର ମଧ୍ୟ ସ୍ଥାନେ ସ୍ଥାନେ ମଧ୍ୟ କରାଯାଉଛି। ଆବଶ୍ୟକ ସ୍ଥଳେ ଗରିବ, ବୃଦ୍ଧା ଏବଂ ଅନାଥ ଶିଶୁମାନଙ୍କର ସୁରକ୍ଷା, ସେମାନଙ୍କର ସକାଶେ ନୈତିକତା, ସେମାନଙ୍କ ଭିତରେ ଧୀଶକ୍ତି, ପ୍ରଜ୍ଞା ଶକ୍ତି କେମିତି ଜାଗ୍ରତ ହେବ, ଗାଁ ଗାଁ, ଘର ଘର ବୁଲିକି ସେମାନଙ୍କ ଭିତରେ ସଂସ୍କାରିତ ଶିକ୍ଷା ମଧ୍ୟ ଜାଗୃତ କରିବା ପାଇଁ ଆମେ ପ୍ରୟାସ କରୁଛୁ। ଏସବୁର ସୂତ୍ରଧର ହେଉଛନ୍ତି ପରମ ପୂଜ୍ୟ ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜ। ତାଙ୍କର ବିଚାର ଆଉ ତାଙ୍କର ଚିନ୍ତନକୁ ସମାଜରେ ବିତରଣ କରିବା ପାଇଁ ପ୍ରୟାସ ଜାରି ରହିଛି।
ଏପର୍ଯ୍ୟନ୍ତ କେତେ ବିଶେଷ ଯଜ୍ଞ ଆପଣ କରିଛନ୍ତି, କୋଉଠି କୋଉଠି?
ବର୍ତ୍ତମାନ ସୁଦ୍ଧା ଆମେ 40 ଗୋଟି ଯଜ୍ଞ କରିସାରିଛୁ। ପ୍ରଥମ ଯଜ୍ଞ ଜୟପୁରରେ ଆମେ ସମାପନ କରିଛୁ ଜଗନ୍ନାଥ ମନ୍ଦିରରେ, ଏବଂ ଶ୍ରୀକ୍ଷେତ୍ରରେ ହେଇଛି, ଭବାନୀପାଟଣାରେ ହେଇଛି, ନବରଙ୍ଗପୁରରେ ହେଇଛି। ଏଭଳି ଏଇ ଯଜ୍ଞ ଗୁଡ଼ିକରେ ନିଃଶୁଳ୍କ ଭାବରେ ଗରିବ ବ୍ରାହ୍ମଣ ପିଲାମାନଙ୍କୁ ଆମେ ବ୍ରତୋପନୟନ କରୁଛୁ, ମୁଣ୍ଡନ କାର୍ଯ୍ୟ କରାଯାଉଛି ଏବଂ ଯଜ୍ଞରେ ବିଧିବତ ଅନୁସାରେ ସନ୍ତାନ ଚୋରୁ ମଧ୍ୟ ପ୍ରଦାନ କରାଯାଉଛି। ତା ସହିତ ଯେଉଁମାନେ ରୋଗଗ୍ରସ୍ତ ଅଛନ୍ତି, ବୈଦିକ କର୍ମକାଣ୍ଡ ଅନୁସାରେ ରୋଗ ଖଣ୍ଡନ କରିବା ପାଇଁ ଯେଉଁ ସବୁ ମନ୍ତ୍ର ରହିଛି, ସେଇ ମନ୍ତ୍ର ମାଧ୍ୟମରେ କେମିତି ଲୋକଙ୍କର ଉପକାର ହେଇପାରିବ, ସେଇ ବ୍ୟବସ୍ଥା କରି ଚୋରୁ ମଧ୍ୟ ଆମେ ବଣ୍ଟନ କରିବା ପାଇଁ ପ୍ରୟାସ କରୁଛୁ ଏବଂ ସେଇ ଚୋରୁକୁ ପାଇବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆଗମନ କରିଛନ୍ତି ଏବଂ ସେମାନଙ୍କର ଶ୍ରଦ୍ଧା ଭକ୍ତି ଅନୁସାରେ। ନିଶ୍ଚିତ ଭାବରେ କଥା ଦ୍ୱାରା ମନୁଷ୍ୟ ଉପରେ ପ୍ରଭାବ ପଡ଼େ। ଯେମିତି ଯାହା ଆମେ ଦେଖୁ, ଦେଖିବା ମାଧ୍ୟମରେ ଶରୀର ଭିତରେ ଯେଉଁ ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହୁଏ, ଠିକ୍ ସେଇଭଳି ଶୁଣିବା ଦ୍ୱାରା ମନ ଭିତରେ ମଧ୍ୟ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ। ଆମେ ଯାହା ବି ବିନୁ ସତ୍ସଙ୍ଗ ବିବେକ ନା ହୋଇ, ଆମେ ସତ୍ସଙ୍ଗ ବିନା ମନୁଷ୍ୟର ବିବେକ ଜାଗ୍ରତ ହୋଇପାରିବ ନାହିଁ ଏବଂ ସତ୍ସଙ୍ଗ ଦ୍ୱାରା ବିବେକ ଜାଗ୍ରତ କରିବା ପାଇଁ ଆମେ ଆମର ନିଶ୍ଚିତ ଭାବରେ ପ୍ରୟାସ କରୁଛୁ। ଏହି ସତ୍ସଙ୍ଗକୁ ଶ୍ରବଣ କରିକି ଆଧ୍ୟାତ୍ମିକ ଭିତରେ ଜଡ଼ିତ ହୋଇ ଲୋକମାନେ ବିଭିନ୍ନ ପ୍ରକାର ଯେଉଁମାନେ ସମ୍ପ୍ରଦାୟର, ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଏଥିରେ ମଦ ମାଂସକୁ ପରିତ୍ୟାଗ କରିଛନ୍ତି ଏବଂ ସେମାନେ ସନାତନ ଧର୍ମରେ ଜଡ଼ିତ ହୋଇ ଭଗବତ ନାମ ନେଇ ନିଜର ଶୃଙ୍ଖଳିତ ଜୀବନଯାପନ କରିଛନ୍ତି। ହଜିଯାଉଥିବା ବୃଦ୍ଧ ପିତାମାତାଙ୍କୁ ଯେଉଁ ଅନାଥ ଆଶ୍ରମରେ ଛଡ଼ାଯାଉଛି କି ବୃଦ୍ଧାଶ୍ରମରେ ଛଡ଼ାଯାଉଛି, ସେଠିରୁ ସେମାନେ ଆଣି ନିଜର ମା ବାପାଙ୍କୁ ସେବା କରିବାର ସୁଯୋଗ ମଧ୍ୟ ପ୍ରାପ୍ତ କରିପାରିଛନ୍ତି।
ସବୁ ଯଜ୍ଞ ଅଛି, ସବୁଠାରୁ ଶ୍ରେଷ୍ଠ ଯଜ୍ଞ ହେଉଛି ଜପ ଯଜ୍ଞ।